ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନାରାୟଣ ନମୋ ଶ୍ରୀ ଗୌର ସୁନ୍ଦର। ଆଚାର୍ଯ୍ୟ ଚାଣକ୍ୟଙ୍କର ମତ ହେଉଛି, ଜୀବନରେ ଆଉ ଗୋଟେ ସୁନ୍ଦର କଥା କହିଲେ ହତମ ଜ୍ଞାନ କ୍ରିୟାହୀନ ହତାଶ୍ଚ ଜ୍ଞାନ ନରା ହତ ନିର୍ଣ୍ଣାୟକ ସୈନ୍ୟ ସ୍ତ୍ରୀଓ ହତା ଭ୍ୟାବୃତକା। ଜ୍ଞାନ ନଥିଲେ ଜୀବନ ଧାରଣ କରିବା ଦୁଃଖମୟ ହୁଏ। ପୁଣି ଅର୍ଜନ କରିଥିବା ଜ୍ଞାନକୁ ପ୍ରୟୋଗ ନ କଲେ ଏହା ନଷ୍ଟ ହୋଇଯାଏ। ସେନାପତି ନଥିଲେ ସୈନ୍ୟ ପରାଜିତ ହୁଏ। ପତିଙ୍କ ଆବର୍ତ୍ତନ ମାନରେ ପତ୍ନୀ ନଷ୍ଟ ହୁଅନ୍ତି। ସଜ୍ଜନ, ଆମ ପାଖରେ ଜ୍ଞାନ ଅଛି, ଯଦି ସେ ଜ୍ଞାନ ପ୍ରୟୋଗ ନ ହୁଏ ତାହେଲେ ସେ ଜ୍ଞାନର କିଛି ମୂଲ୍ୟ ହୀନ। ମୋତେ ଯଦି ଜ୍ଞାନ ମିଳିଛି, ମୁଁ ତାକୁ ବାଣ୍ଟନ ନ କରିବି, ଅନ୍ୟକୁ ନ ଦେବି, ତାହେଲେ କ'ଣ ହେବ? ସେ ତାହେଲେ ଜ୍ଞାନ ଥାଇକି ଲାଭ କ'ଣ? ସମାଜରେ ଆଜି ବହୁତ ଲୋକ ଜ୍ଞାନୀ ଅଛନ୍ତି, ବହୁତ ପାଠ ପଢ଼ିଛନ୍ତି। ଗୋଟିଏ ମୁହୂର୍ତ୍ତରେ, ଗୋଟିଏ ଦିନରେ ସମାଜରେ ବୈପ୍ଳବିକ ପରିବର୍ତ୍ତନ ହେଇଯିବ, ସବୁ ଜ୍ଞାନୀ ଲୋକ ଏକଜୁଟ ହେଇଯିବ। କିନ୍ତୁ ଅସୁବିଧା ଅଛି, ବୁଦ୍ଧିଜୀବୀର ଅହଂଜୀବୀ ଅଛି। ମୁଁ ଜ୍ଞାନୀ ଲୋକ, ମୁଁ ଲେଖକ, ମୁଁ ସାହିତ୍ୟିକ, ମୁଁ କବି, ମୁଁ ପ୍ରବଚକ, ମୁଁ ପଣ୍ଡିତ, ମୁଁ ଜ୍ଞାନୀ, ଏଇ ଯେଉଁ ଭାବନା ମୋ ପାଖରେ ଏତେ ଜୋର ବଢ଼ିଯାଇଛି, ଏତେ ଅହଙ୍କାର ବୃଦ୍ଧି ହେଇଯାଇଛି ମୋ ପାଖରେ, ମୁଁ ଭାବୁଛି ମୁଁ ସର୍ବଶ୍ରେଷ୍ଠ ପ୍ରାଣୀ। ଜ୍ଞାନୀ ଲୋକମାନଙ୍କୁ ଏକଜୁଟ ହେଉନାହାନ୍ତି। ପ୍ରାଚୀନ କାଳେ ଜ୍ଞାନୀମାନଙ୍କର ଏକତ୍ରତା ଥିଲା। ଜ୍ଞାନୀମାନେ ବିତର୍କ କରୁଥିଲେ ଏବଂ ସିଦ୍ଧାନ୍ତ ନେଉଥିଲେ, ଯେଉଁ ସିଦ୍ଧାନ୍ତ ସମାଜକୁ ମାର୍ଗ ଦେଖାଉଥିଲେ। ଆପଣ ଜଗନ୍ନାଥ ମନ୍ଦିରରେ ପଣ୍ଡିତ ସଭା ଅଛି, ଗୋଟେ କୌଣସି ସାମାଜିକ ସମସ୍ୟା ଆସିଲା, ତାକୁ ପଣ୍ଡିତମାନେ ବସିବେ, ନିର୍ଣ୍ଣୟ କରିବେ, ଏଇଟା କରିବା, ଏଇଟା କରଣୀୟ, ତା ଶାସ୍ତ୍ରଗତ ସମ୍ମତ ହେଇଯିବା ଉଚିତ। ଆମ ଯାହା ଶାସ୍ତ୍ରଗତ ଅଛି ନିୟମକୁ, ରାସ୍ତାରେ ନିୟମ ଅଛି ମୋତେ ବାମ ପଟରେ ଚାଲିବା, ମୁଁ ଯଦି ଡାହାଣ ପଟରେ ଚାଲିବି, ମୋର ପୋଷାକକୁ ସଫା କରିବା ଦରକାର। ମୁଁ ସଫା କଲେ ସର୍ଫ ଖୋଜିବି ନା ଧୂଳି ଖୋଜିବି? ତେଣୁ ଠିକ୍ ସେହିପରି ମୋ ପାଖରେ ଯେଉଁ ଜ୍ଞାନ ଅଛି ତା ପ୍ରୟୋଗ ହେବା ଉଚିତ ସମାଜ ପାଇଁ। ମୋ ଜ୍ଞାନଟା ଯଦି ସମାଜରେ କିଛି କଲ୍ୟାଣ ଲାଗିଲା, ଆପଣ ସିଲେଇ ଶିଖିଛନ୍ତି, ଯଦି ଆପଣ ନିଜେ ଶିଖିଛନ୍ତି, ଅନ୍ୟ ଦୁଇ ଚାରି ଜଣଙ୍କୁ ଶିଖେଇ ଦେଲେ, ତାହେଲେ ଆପଣ ଶିଖିଥିବା ଜ୍ଞାନର ବିକାଶ ହେଲା। ମୁଁ ସାଇକେଲ ଚଲା ଜାଣିଛି, ଆଉ ଜଣକୁ ସାଇକେଲ ଚଲେଇ ଶିଖେଇ ଦେବା ହେଉଛି ଆମର କର୍ତ୍ତବ୍ୟ। ମୁଁ ପହଁରା ଜାଣିଛି, ଅନ୍ୟକୁ ପହଁରା ଶିଖେଇ ଦେବା କର୍ତ୍ତବ୍ୟ। ମୁଁ ଯଦି ଗୁରୁ, ମୁଁ ଶିଷ୍ୟକୁ ଏମିତି ଉପଯୁକ୍ତ କରିବା ଦରକାର, ସିଏ ଆଉ ଗୋଟେ ମହାନ ଗୁରୁ ହେବା ଉଚିତ। ଯାହା ମୋ ପାଖରେ ଅଛି, ମୁଁ ଯଦି ତାକୁ ଦ୍ୱିଗୁଣିତ କରିଦେବି, ତିନି ଗୁଣିତ କରିବି ଏବଂ ଚତୁର୍ଗୁଣ କରିବି, ତାହେଲେ ସେ ଜ୍ଞାନର ବିକାଶ ଘଟିଛି। ଅର୍ଥାତ୍ ମୋ ବାପା, ଗୋସୀ ବାପା ଯାହା କରିଯାଇଛନ୍ତି, ମୁଁ ସେୟାକୁ ସଂରକ୍ଷଣ ସହିତ ଆଉ ଟିକେ ତାକୁ ସୁନ୍ଦର କରି ଗଢ଼ି ତୋଳିବାର କାମ ହେଉଛି ଯାହା ପାଖରେ ଅଛି ସେ ହେଉଛି ଜ୍ଞାନୀ। ଯେତେବେଳେ ସମାଜରେ ଖରାପ ସଂଖ୍ୟା ବଢ଼ିଯାଏ, ବାୟୁ କେତେବେଳେ ବଢ଼େ? ଯେତେବେଳେ ଗୋଟେ ବାୟୁମଣ୍ଡଳ ଉତ୍ତପ୍ତ ହେଇକି ଉପରକୁ ଚଢ଼ିଯାଏ, ବାହାର ପଟର ବାୟୁ କୌଣସି ଜାଗା ରିକ୍ତ ରହିବନି, ଖାଲି ରହିବନି। ସମାଜରେ ଭଲ ଲୋକମାନେ ଏକଜୁଟ ନ ହେଉଥିବାରୁ ଖରାପ ଲୋକ ପଳେଇ ଆସୁଛନ୍ତି, ସମାଜକୁ ଆଗକୁ ପଳେଇ ଆସୁଛନ୍ତି, ସ୍ୱର ଉତ୍ତୋଳନ ହେଉନି ସମାଜରେ। ଜ୍ଞାନ ପ୍ରୟୋଗ ହେବା ଉଚିତ। ମୁଁ ଯଦି ମୋବାଇଲଟି ବ୍ୟବହାର କରି ଜାଣିନି ବା କେହି ଯଦି ନ ଜାଣିଛି, ତାକୁ ମୋବାଇଲ ଶିଖେଇ ଦେବା କାମ ମୋର। ମୁଁ ଯଦି ଲେଖା ଲେଖି ଜଣେ ଲେଖକ, ଆଉ ଦୁଇ ଚାରିଟା ଲେଖକ ସୃଷ୍ଟି କରିବା କାମ ହେଉଛି ମୋର। କିନ୍ତୁ କ'ଣ ହେଇଯାଏ, ଆମେ ଅନ୍ୟ ବରଗଛ ମୂଳେ କୌଣସି ଗଛ ଉଠେ ନା, ଆମର ସେ ଅବସ୍ଥା, ଆମେ କାହାକୁ ଅନ୍ୟକୁ ଉଠେଇବାକୁ ଚେଷ୍ଟା କରନ୍ତି ନାହିଁ, ନିଜେ ବରଂ ଉଠି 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 ଆହୁରି ଆଗକୁ ଯିବା ପାଇଁ ଚାହାନ୍ତି, କିନ୍ତୁ ଅନ୍ୟକୁ ଉଠେଇବାକୁ ଇଚ୍ଛା କରନ୍ତି ନାହିଁ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆମର ସାମାଜିକ ଅବସ୍ଥା ମଧ୍ୟ ଠିକ୍ ସେଇଆ। ଜ୍ଞାନ ଯଦି ପ୍ରୟାଗାତ୍ମକ କାମରେ ନ ଲାଗିଲା, ଜ୍ଞାନ ଯଦି ସମାଜ କଲ୍ୟାଣ ନ ଲାଗିଲା, ତାହେଲେ ସେ ଜ୍ଞାନ ଥାଇକି ଲାଭ କ'ଣ? ତେଣୁ ସଜ୍ଜନ ସେଇ କଥା କହିଲେ, ଯେମିତି ସେନାପତି ନେଇ ଗୋଟେ ଯୁଦ୍ଧରେ ସୈନ୍ୟ ଅଛି କିନ୍ତୁ ସେନାପତି ନେଇ, କିଏ ତାକୁ ଗାଇଡ଼ କରିବାକୁ ନେଇ। ମହାଭାରତ ଯୁଦ୍ଧରେ ଅର୍ଜୁନ ଜିତିଲେ କେଉଁଠି ନା କୃଷ୍ଣକୁ ସାରଥି କରିଥିବାରୁ, ଭଗବାନ କୃଷ୍ଣଙ୍କୁ ସାରଥି କରିଥିବାରୁ ଏବଂ ସାରଥି ସମସ୍ତ ଜ୍ଞାନୀ ଥିବାରୁ ମହାଭାରତ ଯୁଦ୍ଧରେ ଅର୍ଜୁନ ବିଜୟ ଲାଭ କରିଛନ୍ତି। ମୁଁ ଦୃଢ଼ୋକ୍ତି ଭାବରେ କହିବାକୁ ଚାହେଁ, ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଯଦି ଜୀବନରେ ଜ୍ଞାନ ଯଦି ଆପଣଙ୍କ ପାଖରେ ଅଛି, ଯଦି ପ୍ରୟୋଗାତ୍ମକରେ କୌଶଳରେ ବିକାଶ ହେଉଛି, ଏବଂ ସେ ଜ୍ଞାନ ଯଦି ପରିପୂର୍ଣ୍ଣତା ଲାଭ କରୁଛି, ତାହେଲେ ସେ ଜ୍ଞାନ ଥାଇ ଆପଣଙ୍କ ଜୀବନରେ କଲ୍ୟାଣ ଲାଗିବ। ସମାଜରେ ଆମର ଜ୍ଞାନ ପ୍ରୟୋଗ ଲାଗୁନି, ସେଥିପାଇଁ ସମାଜରେ କିଛି ମଙ୍ଗଳ ହେଉନି। ଜ୍ଞାନୀ ଲୋକମାନେ ବସିଛନ୍ତି, ଧରାଯାଉ ଆପଣ ଦେଖନ୍ତୁ, ଗୋଟେ ଆଜିକା ଡେଟ୍ରେ କଲମଟେ କିଣିଲେ ରିଫିଲ୍ ଫ୍ରି ମିଳୁଛି। ଆପଣ 2ଟା ବିସ୍କୁଟ କିଣିଲେ 3ଟା ଫ୍ରି ମିଳୁଛି। ଆଜିକାଲି ଯେତେ ଫ୍ରି ମିଳୁଛି, ଆପଣ ତ ଫ୍ରି ସିମି ଫ୍ରି ସବୁ ମାଗଣା ଖାଇବା, ମାଗଣା ପିନ୍ଧିବା, ମାଗଣା ରହିବା, ଯେଉଁଠି ଲୋକ ସେଠି ଭିଡ଼। ଠିକ୍ ସେଭଳି ଜ୍ଞାନରେ 4ଟା ଜିନିଷ ମାଗଣା ମିଳିବ। ଜ୍ଞାନ ଥିଲେ କ'ଣ ମିଳିବ ନା, ଜ୍ଞାନୀ ଲୋକ ତାକୁ ହିଁ କୁହାଯିବ। ଏଇ 4ଟା ଜିନିଷ ଯାହା ପାଖରେ ଯେଉଁ ଫ୍ରି ଅଛି ସେ ହେଉଛି କ'ଣ ନା ଶାନ୍ତି, ନିଶ୍ଚଳତା, ସଂଗ୍ରାମେ ସୟତୋ। କହିଲେ ଶାନ୍ତି ରହିବ ତା ପାଖରେ, ନିଶ୍ଚଳ ରହିବ ଏବଂ ଅନ୍ୟାୟକୁ ବିରୋଧ କରିବ। ଜ୍ଞାନ କାହିଁକି ଅଛି ଆମ ପାଖରେ? ଜ୍ଞାନ 3ଟା କଥାକୁ ପୂରଣ କରେ, ଗୋଟେ ଅନ୍ୟାୟକୁ, ଗୋଟେ ଅଭାବକୁ, ଅଭାବ ମାନେ କୌଣସି ପଇସାର ଅଭାବ ହେଲା, ଅଜ୍ଞାନକୁ, ଅଜ୍ଞାନ ନାଶ କରେ, ଅନ୍ୟାୟକୁ ବିରୋଧ କରେ, ଅଭାବ ପୂରଣ କରେ। ଏ ତିନି କଥା ହେଉଛି ଜ୍ଞାନର କାର୍ଯ୍ୟ। ଏ ତିନି କାର୍ଯ୍ୟ ହେଉଛି ଜ୍ଞାନ। ଆମକୁ ଅଭାବକୁ ପୂରଣ କରିବ, ଅଜ୍ଞାନ ଦୂରୀଭୂତ କରିବ ଏବଂ ଅନ୍ୟାୟକୁ ବିରୋଧ କରିବ। କଣ କାହିଁ ସମାଜରେ ବହୁତ ଜ୍ଞାନୀ ଅଛନ୍ତି, ଅନ୍ୟାୟକୁ ବିରୋଧ ନାହିଁ, ଅଜ୍ଞାନତାକୁ ବିରୋଧ ନାହିଁ, ଅନ୍ୟାୟକୁ ସମର୍ଥନ କରୁଛନ୍ତି। ତେଣୁ ଏଥିପାଇଁ ସମାଜରେ ଆଜି ଜ୍ଞାନୀ ଲୋକଙ୍କ ଜ୍ଞାନଟାକୁ ପ୍ରୟାତ୍ମକ ହେବା ଦରକାର। ଯେମିତି ସୈନ୍ୟ ବିନା ସୈନ୍ୟ ଦୌଡ଼ୁଛନ୍ତି, ତାଙ୍କୁ ସେନାପତି ନାହିଁ। ଯେତେବେଳେ ଜ୍ଞାନ ବିକାଶ ହେବ, ପ୍ରୟୋଗରେ ଲାଗିବ, ତାହେଲେ ସମାଜରେ ମଙ୍ଗଳ ହେବ। ଆମ ପାଖରେ ଯାହା ଯେଉଁ ବିଦ୍ୟା ଅଛି ଅନ୍ୟ 2-4 ଜଣଙ୍କୁ ଶିଖେଇ ଦେବା ଏବଂ ତାକୁ ଉତ୍ତରେ ଉନ୍ନତି କରିଦେବା, ଉତ୍ତରଣ କରିବା ହେଉଛି ପ୍ରକୃତରେ ଜ୍ଞାନୀର କାମ। ଆସନ୍ତୁ, ଯଦି ଆମ ପ୍ରକୃତରେ ଆମର ଜ୍ଞାନ ଅଛି, ଆମେ ଅନ୍ୟକୁ ଉତ୍ତରଣ କରିବା, ଅନ୍ୟକୁ ଆଗକୁ ଦେବା, ଏହି କାମନା କରି ବାଣୀକି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ।